ଭଦ୍ରକ ଜିଲ୍ଲାର ତିହିଡ଼ି ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଆଜି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଓ ଅଖିଳ ଭାରତ କୃଷକ ସଭା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ଓ ପ୍ରତିବାଦ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ନେତା ସନ୍ଥଚରଣ ବିଶ୍ୱାଳ, ବିମ୍ବାଧର ନାୟକ ଓ ଦାମୋଦର ସେନାପତି ପ୍ରମୁଖ ବହୁ କମ୍ରେଡ ଯୋଗଦେଇ ପ୍ରଶାସନ ବିରୋଧରେ ସ୍ଲୋଗାନ ଦେଇଥିଲେ। କରୋନାର କରାଳ ଛାୟାରେ ଲୋକେ ତ୍ରାହି ତ୍ରାହି ଡାକୁଥିବା ବେଳେ ଏଯାଏଁ ସରକାରୀ ସହାୟତା ପହଞ୍ଚି ପାରିଲା ନାହିଁ। ଅନ୍ୟପଟେ ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ ଲଗାଣ ବର୍ଷାରେ ଧାନ ତଳି ନଷ୍ଟ ହୋଇଥିବା ବେଳେ 2 ସପ୍ତାହ ତଳେ ବନ୍ୟାର ବିଭୀଷିକା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଏପରି ଦୁର୍ଦ୍ଦିନରେ ବ୍ଲକ ପ୍ରଶାସନ ପକ୍ଷରୁ ରିଲିଫ ପ୍ରଦାନରେ ପାତର ଅନ୍ତର କରାଯାଉଥିବା ଅଭିଯୋଗ ହୋଇଛି। ରାଜନୈତିକ ଚକ୍ରାନ୍ତରେ କେତେକ ପଞ୍ଚାୟତ ବନ୍ୟା ଘେରରେ ଥାଇ ମଧ୍ୟ ସେମାନଙ୍କୁ ରିଲିଫ ପ୍ରଦାନ କରାଯାଇ ନାହିଁ। ଏହି ବ୍ଲକର ଜାମଯୋଡ଼ି, ରାଜନଗରର ପଞ୍ଚାୟତକୁ ସମ୍ପୂର୍ଣ୍ଣ ବାଦ୍ ଦିଆଯାଇଥିବା ବେଳେ ବାମନବିନ୍ଧା, ହରସିଂହପୁର ଓ ଦୌଲତପୁର ପଞ୍ଚାୟତର କେତେକ ଗାଁରୁ ରିଲିଫ ପ୍ରଦାନ କରାଯାଇନଥିବା ଅଭିଯୋଗ ହୋଇଛି। ଶ୍ରମିକଠାରୁ ଆରମ୍ଭ କରି ଉଠା ଦୋକାନୀ କରୋନା କବଳରେ ରହିଥିବା ବେଳେ ସେମାନଙ୍କୁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦେବା ଆଦି 9 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରଶାସନ ପକ୍ଷରୁ ଏଥି ସମ୍ପର୍କରେ ଉଚିତ ପଦକ୍ଷେପ ନିଆନଗଲେ ଆଗାମୀ ଦିନରେ ସେମାନେ ରାଜରାସ୍ତାକୁ ଓହ୍ଲାଇ ଜୋରଦାର ଆନ୍ଦୋଳନ କରିବା ସମ୍ପର୍କରେ ଚେତାବନୀ ଦେଇଛନ୍ତି।
ବନ୍ୟା 15ଟା ପଞ୍ଚାୟତର ଯେ ବନ୍ୟା ପ୍ରଭାବିତ ହୋଇଛନ୍ତି ଏବଂ ବର୍ତ୍ତମାନ ସରକାର ତରଫରୁ କୌଣସି ରିଲିଫ ସୁବିଧା କରାଯାଇ ନାହିଁ। ଅଧିକାଂଶ ପଞ୍ଚାୟତକୁ ଦିଆଯାଇଛି ଏବଂ ଅଧିକାଂଶ ପଞ୍ଚାୟତ ରିଲିଫ ପହଞ୍ଚି ପାରିନାହିଁ। ତେଣୁକରି ୟା ବିରୁଦ୍ଧରେ ଏ ଯେଉଁ ବିକ୍ଷୋଭ କରାହେଇଛି, ଆଗାମୀ ଦିନର ଜୋରଦାର ଆନ୍ଦୋଳନ ଉତ୍କଳ କୃଷକ ସଭା କରିବ।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।